ଯୋଉଟା ପୁରୀ ଦେଇଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ଭାଉଜ ନଣନ୍ଦ ଶାଢ଼ୀ ପିନ୍ଧିଛୁ। କୁଆଡ଼େ ଯାଉଛନ୍ତି?
ପୁରୀ।
ଚାଲ, ଜଗାର ଆଜି ଡୋରି ଲାଗିଛି, ପୁଣି ଥରେ ଯିବା ପୁରୀ, ବୁଲିକି ମଜାମସ୍ତି କରିକି ଠାକୁର ଦର୍ଶନ କରିକି ଆସିବା। ଚାଲ ଚାଲ।
ମାମାଙ୍କର ଗୋଟେ ପାର୍ସଲ ଆସି ଝିଅ ଆମର ରିସିଭ୍ କଲେ।
ପଇସା ନାହିଁ ମୋରି ପଇସା। ଏଇଥିରେ ଆମ ଟୋକା କହିବ କଣ ନା, ତମମାନେ ଜଲ୍ଦି କାଇଁ ବାହାରୁନ, ଜଲ୍ଦି କାଇଁ ବାହାରୁନ। ଆମେ ଜଲ୍ଦି ବାହାରିକି ଆସିଲା ବେଳକୁ ମତେ କହିଲେ 6ଟା ନା ଭାଉଜ? 6ଟାରେ ଆସି କେତେଟା ହେଲାଣି? 6ଟାରେ ଆସି କେତେଟା ହେଲାଣି?
11ଟା ହେଲାଣି।
11ଟା ହେଲାଣି। ଆମେ ଜମା ଅଧା ବାଟରେ ବି ଅଧା, ଆମେ ଯାଏ ଅଧା ଅଧି ବି ହେଇନା। ଚାଲ। ପୁରୀରେ ଆମେ ଆସିକି ପହଞ୍ଚି ଗଲୁ।
ସେ ପଇସା ତ ପଟେ ଦେ। ଆହୁରି ଆସିବ।
ତ ଆମେ ଏବେ ଗାଡ଼ି ପାର୍କ କରିଦେଲୁ ଆଉ ପହଞ୍ଚିଗଲୁଣି। ଏବେ ଯାଉଛୁ ମନ୍ଦିର ଭିତରକୁ। ତ ଆଜି ସ୍ୱାମୀ ସ୍ତ୍ରୀ ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆଇଛନ୍ତି। ଆଉ କୁଆଡ଼େ ପର୍ସ ନେଇଯାଇଛ? ପର୍ସ ତ ପର୍ସ ଯିବା। କ୍ୟାପ୍ଟେନ୍ ଓଡ଼ିଶାକୁ ଟିକେ ଦେଖିଦିଅ ସମସ୍ତେ।
ଜୟ ଜଗନ୍ନାଥ। ଏବେ ଖାଲି ଜୟ ଶ୍ରୀରାମ କହିଲେ ପିଲା କହୁଛନ୍ତି, ଭାଇ, ଓଡ଼ିଶା ରହିଛ, ଜୟ ଜଗନ୍ନାଥ କାହିଁ କହୁନ? ଆରେ ଭଗବାନ ଏକ।
ବାସ୍।
ଆଉ ଆରେ ମତେ ଗୋଟେ କମେଣ୍ଟ ଆଇଥିଲା, ଓଡ଼ିଶା ରହିକି ତମେ ବାହାର ଠାକୁରଙ୍କୁ ପ୍ରମୋଟ କରୁଛ।
ତାଙ୍କର ଅନ୍ୟ ଅନ୍ୟ ରୂପ।
ଆରେ ଠାକୁର କଣ ବାହାର ଭିତରେ କିଏ ରହିବେ?
ହଉ, ଚାଲ ଯିବା। ତ ଆମେ ଆସିକି ବସିକି ଯାଉଛୁ ଏବେ ମନ୍ଦିର ଭିତରକୁ।
ଯାଇନୁ, ଆଉ ଟିକେ ବାଟ ଅଛି।
ଆଉ ଟିକେ ବାଟ ଅଛି। ଆଉ ଏମାନେ ତାଙ୍କର ପଳେଇଲେଣି ସିଆଡ଼େ ସିଆଡ଼କୁ। ପୁରା କଳା ଲୋ, ଯୋଉ ଖରା ହଉଛି ଭଗବାନ।
କଳା ନାଇଁ, ଗୋରା ଯେ, ସେ ଦୂରକୁ ଟିକେ ଫୋନଟା ଥିଲା ତ।
ଚାଲ ଯିବା।
ମନ୍ଦିର ଭିତରେ ତ ଫୋନ ଆଲାଉ, କେମିତି ନବୁ?
ବଡ଼ ଦାଣ୍ଡରେ ବି ପହଞ୍ଚି ସାରି।
ସେଇଠି ଯାଇ ତ ଯିବ ଫୋନ ଆଉ।
ହଉ, ଚାଲ ପହଞ୍ଚ ପିଲାମାନେ।
ସେଇଟା ମୁଁ ଜାଣିଛି, ଏଇ ସବୁ ବିଷୟ ଜାଣିନି।
ଏଇଟା ଆମେ ରିଶ୍ରମ ଯୋଉ ଆସିଥିଲୁ।
ମନ୍ଦିର ପାଖରେ ଗାଡ଼ି ଥୋଇଦଉ।
ଏଇପଟେ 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 ଯାଇଥିଲୁ।
ବଢିଆ ବଢିଆ, ନାଇଁ, ଭଲ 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 ଲାଗୁଛି। ସେପଟୁ ଚାଲିବାକୁ ପଡିବ। ଫୋନ କୋଉଠି କଣ?
ସବୁ ତା ଭିତରେ।
ସବୁ ଅଛି, ସମସ୍ତ ପ୍ରକାର ବ୍ୟବସ୍ଥା ଆରି ଭିତରେ।
ପୁରୀ ତ ଆଜି ବହୁତ ଭିଡ଼ ହେଇଥିବ ଶିବ ନା ଭାଉଜ? ଆଜି ଭିଡ଼ ବି ହେଇଛି, ହେଇଥିବ କଣ?
ଇଏ ବି ଫ୍ରି, ଇଏ ବି ପଇସା ନେବେନି।
ଆରେ ବା! ବାବା ଚଢିଛନ୍ତି କଣ? ତ ଆମର ମନ୍ଦିର ଦର୍ଶନ ସରିଗଲା। ଆଉ କୋଉ ରେଟ୍ରେ ଖରା ହଉଛି ଭଗବାନ। ତ ଚାଲ, ଏଇଠି ଆମେ ଫଟୋ ଫଟୋ ଉଠେଇକି ତାପରେ ବିଚ୍କୁ ଯିବୁ।
ଏଠି ଆଉ ସବୁ ଫଟୋ ଉଠ।
ତ ମନ୍ଦିର ବୁଲାବୁଲି କରି ପୁଣି ଆସିକି ଏଇଠି ଫଟୋ ଫଟୋ ସବୁ ଉଠଉଥିଲେ। ଏଠି ଚାଲିଥିଲା ଫଟୋ ଫଟୋ ଉଠେ, ଝିଅ ଏଇଠି ଫଟୋ ଉଠଉଥିଲା। ଏଇ ଦି ଜଣ ଆସୁ ଗୋଟେ କ'ଣ ପ୍ଲାନ୍ କରୁଛି ରିଲ୍ ବନେଇବ ବୋଲି। ଖରା ସାଙ୍ଘାତିକ ହେଲାଣି। ତ ଚପଲ ପାଇବେନି ଭାଇ, ଯୋଉ ରେଟ୍ରେ ଖରା ହଉଛି ଠିଆ ହେଇବନି, ଲୋକ ସବୁ ଦୌଡ଼ି ଯାଉଛନ୍ତି। କଷ୍ଟମର ଚପଲ ପିନ୍ଧୁଛନ୍ତି, ନହେଲେ ଚପଲ ପିନ୍ଧିବା ଆମର ଜମା ଇରାଦା ନାହିଁ।
ସେଇଆ ଆମେ ବି ଚପଲ।
5 ମିନିଟ୍ ହେଲା ମୁଁ ଯାଇକି ଦେଖୁଛି ମନ୍ଦିର ଉପରେ କେତେ ସୁନ୍ଦର ଦେଖାଯାଉଛି। ଠିଆ ହେଇକି ବାନା ଉଡୁଛି, ପୁରା ଦେଖୁଛି, ବଢ଼ିଆ ସୁନ୍ଦର। ଆଜି ଫାଙ୍କା ବି ଥିଲା, ଠାକୁରଙ୍କ ଦର୍ଶନ ବଢ଼ିଆ ହେଇଛି। ଫାଙ୍କା ଥିଲା, ବଢ଼ିଆ ଦର୍ଶନ ହେଲା ଆଜି।
ଚାଲ, ଭିଡ଼ିଓ କରିସାର।
ପୁଣି ଯିବା କୋଉଠି କ'ଣ ଭିତରେ ତ ଟିକେ ଅଳ୍ପ ଅବଢ଼ା ଖାଇକି ଆସିଲୁ, କାହିଁକିନା ଫ୍ରେଶ୍ ଅବଢ଼ା ଏପର୍ଯ୍ୟନ୍ତ ବାହାରିନି, 2ଟା 3ଟା ବେଳୁ ବାହାରେ। ସୋ ଗୋଟେ ପ୍ଲେଟ୍ ଆଣି ଆମେ ଟିକେ ଟିକେ ଖାଇ ଦେଇଥିଲୁ। ବାହାରେ କ'ଣ ଟିକେ ଖାଇକି ଗମନ ଘରକୁ ଆଉ।
ତ ଏବେ ଦେଖିପାରୁଥିବେ, ଏଇଠି ଏମାନଙ୍କର ରିଲ୍ସ ଚାଲିଛି। ତ ମୁଁ ଏଠି ବସିକି ତାଙ୍କ ସାଙ୍ଗରେ ଭିଡ଼ିଓ ସୁଟ୍ କରିଥିଲି। ତ ଆମର ଫଟୋ ଉଠା, ଭିଡ଼ିଓ ବନେଇବା ସରିଗଲା, ଏବେ ଯାଉଛୁ।
ଏବେ ଆମେ ଯାଉଛୁ ପଛୁଆ ପଛୁଆ, ମୁଁ କିଛି ବୁଝିପାରୁନି। ସେମାନେ ଅଲଗାରେ ବସୁଛନ୍ତି, ଆମେ ଅଲଗା ବସୁଛୁ। ଏଇ ଗାଡ଼ି ନନା ହରିକା ବସୁଛନ୍ତି ପଛରେ। ଆମେ ଆସିକି ଏବେ ଆଉ ନନା ଆମକୁ ବିଚ୍କୁ ନେଲାନି, କହିଲା ମୋର ଲେଟ୍ ହବ, ମୋର ସୁଟ୍ ଅଛି, ଆମକୁ ବିଚ୍କୁ ନେଲାନି। ଏତେ ଅଧିକା।
ଆରେ, ଜଗନ୍ନାଥ ଦର୍ଶନ କଲ, ଆଉ କ'ଣ ଦରକାର ତାଠୁ ବଡ଼?
ମାନେ ଭାଉଜ ଦେଖ।
ଠକଟା।
ଠକ ଠକ। ଚାଲ ଖାଇଦେବା ଆଉ ଭୋକ ହେଲାଣି। ଆମେ ଏଠି ବସିଛୁ, ୱେଟ୍ କରୁଛୁ, କେତେବେଳେ ଆସିବ ଖାଇବୁ, ଭୋକ ହେଲାଣି। ମୁଁ ତ ଆଜି ପଖାଳ ହିଁ ଖାଇବି, ଗରମ ଖାଇବି। ତ ଆମେ ଟିକେ ଏବେ ପଳେଇ ଆସିଛୁ। ଏବେ ଯେଉଁଟା ନ୍ୟୁ ହେଇଛି ପିପିଲିରେ, ସେଇଟାକୁ ସେଇଠି ଭିଡ଼ିଓ କରିବୁ। ତ ଆମେ ପୁରୀରୁ ପଳେଇ ଆସିଲୁଣି। ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଏବେ ମାମାଙ୍କର ମୋର ଆମେ ଯିବୁ ରିଲାଏନ୍ସ, ଘର ପାଇଁ କିଛି ସାମାନ ଆଣିବାର ଅଛି। ତ ଚାଲ ଯିବା। ହଁ, ଚାଲ। ତ ଏବେ ଆମେ ମା ଝିଅ ଯାଉଛୁ ରିଲାଏନ୍ସ। ତ ଚାଲ। ବର୍ଷା ଆଜି ଆଡ଼କୁ ହେଇଥିଲା ନା? ହଁ, ପୁରୀକୁ ବର୍ଷା ହେଇଥିଲା।
ସବୁଆଡୁ ବର୍ଷା ହଉଛି, ଏଇ ମଳା ହଉନି।
ପୁରୀ ବର୍ଷା ହଉଥିଲା। ହଁ, ଟିକେ ବି ବର୍ଷା ସେଠି ଓହ୍ଲେଇକି ଯେତେବେଳେ ଭିଡ଼ିଓ କରିବାକୁ ଯାଉଥିଲୁ, ଟିକେ ଭିଜି ଯାଇଛି ମୁଣ୍ଡ। ହଉ, ମୁଁ ରିଲାଏନ୍ସରେ ପହଞ୍ଚି ସାରେ। ତ ଆମେ ରିଲାଏନ୍ସରେ ପହଞ୍ଚି ଗଲୁ, ଏତେ ପାଖ। ହଉ, ଆଜି ନେଇଯିବ। ଆଉ ଏଠି ମୋ ମାମାଙ୍କର ଧୂପ କିଣା ଚାଲିଛି। ତ ଆମର ସରିଗଲା ଏବେ କିଣାକିଣି, ଏବେ ଯାଉଛୁ ଘରକୁ, କ'ଣ ଟିକେ ଖାଇଦେଇକି ପଳେଇବୁ। ଯିବା। ତ ଏବେ ପଳେଇ ଆସିଛୁ ଖାଇବା ପାଇଁ। ମୁଁ ତ ଏଇଠି ସବୁବେଳେ ଖାଏ। ଆଜି ମୁଁ ଚାଉମିନ ଖାଇବିନି, ଆଜି ରୋଲ୍ ଖାଇବି। ବାପା କହୁଛନ୍ତି କ'ଣ ଖାଇବୁ ସବୁ କହ। ତ ମୋ ରୋଲ୍ ଆସିଗଲା, ଏବେ ଖାଇବି। ମାମା ତ ଆଜି ଖାଇବେନି। ଚାଲ ଖାଇସାରେ, ଭୋକ ହେଲାଣି।
ସେ ବିରିୟାନୀ ଆଣିବ, କିଏ ଖାଇବ?
ତ ଘରେ ଆସିକି ପହଞ୍ଚିଗଲୁ। ଯାଉଛି ଏବେ ମାମା କ'ଣ ପୁରୀ ହେରିକା ଛାଣିବେ। ଚାଲ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖ ଲାଷ୍ଟ ଯାଏଁ। ଏଠି ଆମର ମାମା ପୁରୀ ବନାଉଛନ୍ତି। ସରିଲାଣି?
ହଁ, ଗୋଟେ ଅଛି।
ମୁଁ ବେଲୁଥିଲି ଅଧା ଅଧା, ସେ ବେଲି କରିଥିଲା, ଆଉ ଅଧା ମୁଁ ବେଲିଦେଲି। ଛାଣୁଛନ୍ତି, ଛାଣି ସାର। ଏପଟେ ତାଙ୍କର ସିମେଇ, ମଟର ତରକାରୀ ହେଇଛି। ଚାଲ।